ଦର୍ପଣକୁ ସ୍ୱାଗତ କରୁଛି। 25 ଦିନ ହେଲାଣି, ଆଜକୁ 25 ଦିନ ହେଲାଣି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଙ୍ଗନବାଡ଼ି କର୍ମୀଙ୍କର ରୀତିମତ ଧାରଣା ଚାଲିଛି। ସେମାନଙ୍କର ଦାବି ପୂରଣ କରିବା ପାଇଁ ମା ମାଉସୀମାନେ, ଭଉଣୀମାନେ ସମସ୍ତେ ଆସିକି ଶୀତ କାକରରେ, ବର୍ଷାରେ, ଖରାରେ ଏଇଠି ସମସ୍ତେ ଏକତ୍ରିତ ହୋଇ ତାଙ୍କର ଦାବି ପୂରଣ କରିବା ପାଇଁ 25 ଦିନ ହେଲାଣି ଆସିକି ଏଠି ଲଗାତାର ଗଣଧାରଣାରେ ବସିଛନ୍ତି। ଗଭର୍ଣ୍ଣମେଣ୍ଟ ସେମାନଙ୍କର ଦାବି ପୂରଣ କରୁନି ବୋଲି ସେମାନଙ୍କର କମ୍ପ୍ଲେନ୍ ରହୁଛି, ଅଭିଯୋଗ ରହୁଛି। ସେମାନେ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ତାଙ୍କୁ ତାଙ୍କର ହକ୍ ଫେରଉ। ତାଙ୍କର ଦାବି ପୂରଣ କରିବା ପାଇଁ ସେମାନଙ୍କର ଯେଉଁ ଅଭିଳାଷ ଆଶା ନେଇ ଏଠିକି ସମସ୍ତେ ଏକତ୍ରିତ ହୋଇ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇ ଏଠି ଯେଉଁ ସବୁ ମା ମାଉସୀମାନେ ହଇରାଣ ହେଉଛନ୍ତି, ସେମାନଙ୍କର ଦାବି ପୂରଣ କରିବା ପାଇଁ ଗଭର୍ଣ୍ଣମେଣ୍ଟ କେତେ ଦୂର ଇଚ୍ଛୁକ ଅଛନ୍ତି ଆଉ କେତେ ଦୂର ଇଚ୍ଛୁକ ନାହାନ୍ତି, ସେ ବାବଦରେ ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଆସନ୍ତୁ ଆମେ ପଚାରି ବୁଝିବା ମାଆଙ୍କଠୁ। ମ୍ୟାମ୍, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଜୟନ୍ତୀ ପଟମାଳ ସାହୁ, ମୁଁ ରାୟଗଡ଼ାରୁ ଆସିଛି।
ମୁଁ ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ କରୁଛି। ଆପଣଙ୍କର ଦାବି କ'ଣ ଅଛି?
ମ୍ୟାଡ଼ାମ୍ ଦେଖନ୍ତୁ, ଆମେ ତ 8 ଦଫା ଦାବି ନେଇକି 21 ତାରିଖରୁ ଆଜି ପର୍ଯ୍ୟନ୍ତ ଅହରାତ୍ର ମାନେ ଆମେ ଧାରଣାରେ ବସିଛୁ। ଆମେ ପଲ୍ଲୀଠାରୁ ବର୍ତ୍ତମାନ ରାଜ୍ୟ ପର୍ଯ୍ୟନ୍ତ ସବୁ ବ୍ଲକ ଠାରୁ ପଞ୍ଚାୟତ ଠାରୁ ଆରମ୍ଭ କରି ଆମେ ଧାରଣାରେ ବସିଛୁ। ମ୍ୟାଡ଼ାମ୍, ଆମ ଦାବି 8 ଦଫା ଦାବି ଅଛି। ଆମକୁ ହେଲା ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାର ଘୋଷଣା କରାଯାଉ। ଯେଉଁ ପର୍ଯ୍ୟନ୍ତ କରାଯାଇ ନାହିଁ ସେ ପର୍ଯ୍ୟନ୍ତ 18,000 ଟଙ୍କା ବେତନ ଦିଆଯାଉ। 6 ଜଣ କର୍ମୀକୁ ବହିଷ୍କାର କରାଯାଉଛି, ସେମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ଅଙ୍ଗନବାଡ଼ି କର୍ମୀମାନଙ୍କୁ ରିଟାୟାରମେଣ୍ଟ ବେନିଫିଟ୍ ଦିଆଯାଉ। ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଯେଉଁଟା ରହିଛି ଗ୍ରାଚୁଇଟି ଲାଗୁ କରିବା ପାଇଁ, ସେ ଗ୍ରାଚୁଇଟି ଲାଗୁ କରାଯାଉ। ନୂଆ ଶିକ୍ଷାନୀତି ରହିଛି, ନୂଆ ଶିକ୍ଷାନୀତିରେ ସମସ୍ତ କର୍ମୀମାନଙ୍କୁ ସେଥିରେ ଇନକ୍ଲୁଡ଼ କରାଯାଉ ଏବଂ ଗରମ ରନ୍ଧା ଖାଦ୍ୟ ଯେଉଁଟା ରହିଛି, ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରାଯାଉ। ସୁପରଭାଇଜର ପଦବୀ ଯେଉଁଟା ଅଛି, ସୁପରଭାଇଜର ପଦବୀ 100% କରାଯାଉ।
ମୁଁ ପଚାରିବା ପାଇଁ ଚାହିଁବି, ଆପଣ ଏଠି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆଜକୁ କେତେ ଦିନ ହେଲା ଗଣଧାରଣା ଦେଲେଣି?
ଆଜି 25 ଦିନ ହେଇଗଲାଣି ମ୍ୟାଡ଼ାମ୍, ଆମେ ଗଣଧାରଣା ଦେଇକି ଏଠି ବସିଛୁ। ସରକାରକୁ ପ୍ରତ୍ୟେକ ଦିନ ଆମେ ନିବେଦନ କରୁଛୁ, ନେହୁରା ହେଉଛୁ। ସରକାରଙ୍କର ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ଯୋଜନା ଅଛି, ସବୁ ଯୋଜନାକୁ ମ୍ୟାଡ଼ାମ୍ ଆମେ କାର୍ଯ୍ୟକାରୀ କରୁଛୁ। ଆମ ଦ୍ୱାରା ସରକାର ସବୁ କାର୍ଯ୍ୟ କରେଇ ନେଉଛନ୍ତି, ସରକାର ବାହା ବାହା ପିଟୁଛନ୍ତି। କିନ୍ତୁ ଆଜି ଏ ମା ମାଉସୀମାନେ ଆପଣ ଦେଖିପାରୁଥିବେ, ଶୀତ କାକର ଖରା ବର୍ଷାରେ ଏଠି ପଡ଼ି ରହିଛନ୍ତି। ମ୍ୟାଡ଼ାମ୍, ଆମେ ମାଗୁଛୁ କ'ଣ? ଗୋଟେ ପରିବାରରେ 5 ଜଣ ବ୍ୟକ୍ତି ଚଳିବା ପାଇଁ ଦିନକୁ ମ୍ୟାଡ଼ାମ୍ ଆପଣ 500 ଟଙ୍କା ନହେଲେ ଆପଣ ପରିବା ମଧ୍ୟ କିଣିକି ଆଣିପାରିବେ ନାହିଁ। ଏ ଦରଦାମରେ ଆମ ପିଲା ଛୁଆ ଚଳିବା ପାଇଁ ଯେଉଁ 500ରୁ 800 ଟଙ୍କା ଦରକାର ପଡ଼ୁଛି, ଆମେ ସେତିକି ହିଁ ମାଗୁଛୁ ମ୍ୟାଡ଼ାମ୍। ଆଜିକାର ଯେତିକି ଦରଦାମ ବଢ଼ିଲାଣି, ସରକାରୀ କର୍ମଚାରୀଙ୍କ ଦରମା ଦେଖନ୍ତୁ ମ୍ୟାଡ଼ାମ୍।
ଆପଣଙ୍କର କ'ଣ ଦାବି ଅଛି?
ଆମ ଦାବି ହେଲା, ଆମେ ସରକାରକୁ ଅନୁରୋଧ କରୁଛୁ।
କେତୋଟି ଦାବି ଅଛି ଆପଣଙ୍କର?
8ଟି ଦାବି ଅଛି ମ୍ୟାଡ଼ାମ୍।
କ'ଣ କ'ଣ ଅଛି?
ଆମକୁ ସରକାର ଘୋଷଣା କରାଯାଉ। ଯଦି ସରକାର ଘୋଷଣା କରିବାର ବିଳମ୍ବ ହୁଏ, ସେତେ ପର୍ଯ୍ୟନ୍ତ ଆମକୁ 18,000 ଟଙ୍କା ଦରମା ଦିଆଯାଉ। ଆମ ହେଲ୍ପରମାନଙ୍କୁ 9,000 ଟଙ୍କା ଦରମା ଦିଆଯାଉ।
ସେକେଣ୍ଡ ଦାବି କ'ଣ ଅଛି?
ଆମର ମିନି ଅଙ୍ଗନବାଡ଼ି କର୍ମୀ ରହୁଛନ୍ତି, ମିନି ଅଙ୍ଗନବାଡ଼ି କର୍ମୀକୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ।
ଥାର୍ଡ ଅଭିଯୋଗ କ'ଣ ଅଛି?
ଆମର ଥାର୍ଡ ହେଲା, ଯେଉଁମାନେ 6 ଜଣ ଆମର ଡିସମିସ୍ ଅଛନ୍ତି, ସେ 6 ଜଣକୁ ମଧ୍ୟ ନିଯୁକ୍ତି ଦିଆଯାଉ।
ଫୋର୍ଥ ଅଭିଯୋଗ କ'ଣ ଅଛି?
ଫୋର୍ଥ ଅଛି, ଗରମ ରନ୍ଧା ଖାଦ୍ୟ ଅଛି, ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରାଯାଉ। ଯେହେତୁ ଅଣ୍ଡା ଦାମ ଆମକୁ ସରକାର 5 ଟଙ୍କା ଦେଲା।
ଫିଫ୍ଥ ଅଭିଯୋଗ କ'ଣ ଅଛି?
ଫିଫ୍ଥ ହେଲା, ଆମକୁ ରିଟାୟାରମେଣ୍ଟ ବେନିଫିଟ୍ ଦିଆଯାଉ ଆଉ ରିଟାୟାରମେଣ୍ଟରେ ଆମକୁ ଭତ୍ତା ଦିଆଯାଉ।
ସିକ୍ସଥର ଅଭିଯୋଗ କ'ଣ ଅଛି?
ସିକ୍ସଥ ହେଲା, ନୂଆ ଶିକ୍ଷାନୀତିରେ ଆମକୁ ଇନକ୍ଲୁଡ଼ କରାଯାଉ।
ସେଭେନରେ କ'ଣ ଅଛି?
ଆମର ଜିକେଏସ୍ ଅଛି, ସେ ଜିକେଏସ୍କୁ ଅଙ୍ଗନବାଡ଼ି କର୍ମୀକୁ ବାଦ ଦିଆଯାଉ।
ଏଇଟରେ କ'ଣ ଅଛି?
ଏଇଟରେ ହେଲା, ଯେଉଁମାନେ ସୁପରଭାଇଜର ପଦବୀ ଅଛନ୍ତି, ସେଥିରେ ଆମକୁ 100% ଦିଆ। ଏବେ ବର୍ତ୍ତମାନ 50% ଦେଉଛନ୍ତି 10th ବେସ୍ରେ, ଆମକୁ +2 ଆଉ ଗ୍ରାଜୁଏସନ୍ ବେସ୍ରେ ମଧ୍ୟ ଆମକୁ ଆଉ 50%।
ଆପଣଙ୍କର ଆଶା ଅଛି କି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଅଭିଯୋଗ ଶୁଣିବ ବୋଲି?
ମ୍ୟାଡ଼ାମ୍, ନିଶ୍ଚିତ ମ୍ୟାଡ଼ାମ୍, ଅଭିଯୋଗ ଶୁଣିବ ବୋଲି ଆଶା, ଆମେ ଭରସା ରଖିକି ଏଇଠି ବସିଛୁ।
ମୁଁ କହିବା ପାଇଁ ଚାହିଁବି, ଯଦି ଆପଣଙ୍କର ଅଭିଯୋଗ ଗଭର୍ଣ୍ଣମେଣ୍ଟ ଶୁଣୁଛି ବା ଶୁଣିବା ପାଇଁ ଆପଣଙ୍କର ଆଶା ଅଛି ବା ସେମାନେ ଶୁଣିବେ ବୋଲି ଆପଣ ବହୁତ ଆଶା ମନୋବଳ ନେଇକି ଏଠି ବସିଛନ୍ତି, ସେମାନେ କାହିଁକି ଶୁଣୁନାହାନ୍ତି? ଆପଣଙ୍କର ପ୍ରତିକ୍ରିୟା ଏସବୁ ବାବଦରେ କ'ଣ ରହିବ?
ମ୍ୟାଡ଼ାମ୍ ଶୁଣନ୍ତୁ, ସରକାର କ'ଣ ଭାବୁଛନ୍ତି? ମାନେ ଏକା ଏମାନଙ୍କୁ ଡରେଇ ଦେବି, ଧମକେଇ ଦେବି, ଆଙ୍କ ସଂଘକୁ ଦି ଫାଳ କରିଦେବି, ଏମାନଙ୍କୁ ଡରେଇକି ଆଙ୍କୁ ଭଣ୍ଡୁର କରିଦେବି।
Suppose government.